ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା 4ରୁ ମୁଇଁ ଷ୍ଟାର୍ଟ କରୁଛେ ଆମର୍ ବ୍ଲଗ୍ଟା। ଆଉ ଏଇଟା ଦେଖୁନ୍, ଲାଲ ଚା ବନୁଛେ। ଇହାଦେ ଆମେ ଲାଲ ଚା ହିଁ ପିଉଛୁ, ଆଉ ଗୁରସ୍ ଚାହା ବିଲକୁଲ ବି ନାଇଁ ପିଇବାର୍ ନ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ ଆଉ ଭିଡ଼ିଓଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ଯେନ୍ମାନେ ବି ନୂଆ ଯୋଡ଼ିଛନ୍ ଆମର ଇ ଚ୍ୟାନେଲ୍ରେ, ସେମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରନ୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ନାଇଁ କାଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଦବେଇ ଦେବେ। ତାପରେ ନା ଯେନ୍ ମୁଇଁ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ମାନେ ଛାଡ଼ମି, ସେଥିର୍ ନୋଟିଫିକେସନ୍ ମାନଙ୍କୁ ଆପଣମାନଙ୍କର ପାଖକେ ପହଞ୍ଚି ପାରବା। ତ ଆଉ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ, ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିଦେବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା ଆଜି ଇଭିନିଂରୁ। ଇଭିନିଂ ବୋଇଲେ 5:30 ହେଇଛେ କହୁନ୍ ତ। ଆଜି ଇହାଦେ ଖରା କରୁଛି ଟିକେ ଟିକେ, ଦେଖୁନ୍ ମୌସମଟା ଟିକେ କେନ୍ତା ଲାଗୁଛି ନା। ମୁଇଁ ବସି ଯାଇଛେ, ମୁଇଁ ଯେନ ବସିଛି ସନ୍ଧ୍ୟା ଟାଇମ୍ରେ ଆଉ ଭିଡ଼ିଓ ମୋର୍ ଷ୍ଟାର୍ଟ କରସି, ସେନ ଏକା ବସି ଯାଇଛେ। ଆଉ ମୋର୍ କପଡ଼ା ଲତା ବି ଶୁଖୁଛି। ତାହେଲେ ଆଜି କାଣା ହେଲା ନା, ଆଜି ଘାଏକେ ଘାଏ ବର୍ଷା ହଉଥାଏ ଆର୍ ଘାଏକେ ଘାଏ ବୋଲେ ଖରା ହେଇଯାଉଥାଏ। ମୁଇଁ ଖରା ହଉଛି ବୋଲି କପଡ଼ା ଆନିକି ଶୁଖେଇଦେଲି, ବୋଇଲେ ଟିକେ ନେଇ ଯାଇଥିନ ଫେର୍ ବର୍ଷା ହେଇଗଲା। ମୋର୍ ଦୁଇଥର ଆଜି କପଡ଼ା ଭିଜିଛେ, ମୁଇଁ ନାଇଁ ନେଇ ପାରଲି ନ। ଆଉ ଇହାଦେ ନା ମୁଇଁ ଚା ପିଉଥିନୁ ଆର୍ ମୋର୍ ହାତେ ଟିକେ ପଡ଼ିଗଲା ଗରମ ଚା, ନାଇଁ ଜଣା ପଡ଼ବାର୍ କହୁନ୍ ତ ଇହାଦେ, ବାକି ବହୁତ ଜଲୁଛେ। ଦେଖୁନ୍, ଗରମ ଚାହା ପଡ଼ିଯାଇଛି ମୋର୍ ତିନିଟା ଆଙ୍ଗୁଠିରେ, ପୁରା ବହୁତ ଜଲୁଛେ। କିଛି ନାଇଁ, ଚଲବା, ଆମର୍ ହାଉସ୍ ୱାଇଫ୍ ମାନଙ୍କର ହେସି ଛୋଟ ମୋଟ ଜିନିଷ୍ ମାନେ। ଆଉ ଆଜିର ସକାଲେ ଗୋଟେ ଭିଡ଼ିଓ ଯାଇଛେ। ଇହାଦେ ମୋର୍ ଇ ଭିଡ଼ିଓଟା ମୁଇଁ ସକାଲେ ଭିଡ଼ିଓ ଯେନ୍ ଛାଡ଼ଲି, ସେଟା ମୋର୍ ହଜବେଣ୍ଡଙ୍କର ସାଙ୍ଗେ ତାଙ୍କର ଷ୍ଟୋରିର ଭିଡ଼ିଓଟା। ଆଉ କେନ୍ତା ଲାଗଲା ଆପଣମାନେ କହେବେ। ଇ ଭିଡ଼ିଓଟା ଫେର୍ ମୁଇଁ ଆଜି ସୁଟ୍ କରୁଛେଁ, କାଏଁକରି କି ଏଇଟା ସନ୍ଧ୍ୟା ଟାଇମ୍ ଏ, ଭାବଲିନ୍ ଯାଉଁ ଫେର୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା ବୋଲିକିରି, ତ ମୁଇଁ ଫେର୍ ଗୋଟେ ଏଇଟା ଭିଡ଼ିଓ ଷ୍ଟାର୍ଟ କରୁଛେଁ। ଆଉ ଜଣେ ଭଉଣୀ ମୋତେ କହିଛନ୍ କି ଦିଦି, ତମର ବିହାର ଫଟୋ ମାନେ ଟିକେ ଦେଖାବ, ବିହାର ମାନେ ମୋର୍ ମ୍ୟାରେଜ୍ ଆଲବମ୍ ଟିକେ ଦେଖାବ ବୋଲିକିରି। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ମୋର୍ ମ୍ୟାରେଜ୍ ଆଲବମ୍ ଦେଖବାର୍ ଲାଗି, ମୋତେ କମେଣ୍ଟ କରିକିରି କହିବେ, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ହେନ୍ତେ ହିଁ ତ ଫଟୋ ଅଛେ, ବାକି ଯେତ୍କିଟା ବି ଅଛି ନା ମୁଇଁ ଆପଣମାନଙ୍କୁ ଦେଖାମି କହୁନ୍ ତ। ଆଉ ଜଣେ କହିଥିଲେ ଭିଡ଼ିଓ ମାନେ ଦେଖାବେ ବୋଲିକି ଯେ କାଣା ହେଇଛି ନା, ସେ କେସେଟ୍ର ନେକେ ଆଗର୍ କେସେଟ୍ ମାନେ ଯେନ୍ ଲଟକୁଛେ, ସମସ୍ତେ ଦେଖି ଦେଖିକିରି ସେଟା ନାଇଁ ଠିକ୍ ସେ ଆସବାର୍, ତ ହେଥିର୍ଲାଗି ନା ଦେଖି ହେଲା। ତ ଯେତ୍କି ବି ମନ ଫଟୋ ଅଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍, ମୋତେ ମେସେଜ୍ କରିକିରି କହିବେ, ମୁଇଁ ଦେଖାମି ଆପଣମାନଙ୍କୁ। ଆଉ କେତେ ଜଣଙ୍କର ବାର୍ଥଡେ ଅଛେ, ମୁଇଁ ଭିଡ଼ିଓର ଏଣ୍ଡରେ ସେମାନଙ୍କୁ ୱିଶ୍ ବି କରିଦେମି। ଆଉ ନାଁ ବି ଅଛେ କେତେଟା, ନାଁ ବି ନେଇଯିମା। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍। ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓ ନାଇଁ ଦେଖବାର୍, ପ୍ଲିଜ୍ ଭିଡ଼ିଓ ମାନେ ଲାଷ୍ଟ ତକ୍ ଦେଖିବେ ଆଉ ଭଲସେ ଦେଖିବେ। ଆଉ ଇହାଦେ କାଣା କର୍ମି ଯେ ନୁହେଁ ଭାବେ, ତାହେଲେ ସନ୍ଧ୍ୟାରେ କାଣା କାଣା କର୍ମି। ଇ ଭିଡ଼ିଓଟା ଭାବୁଛେ ମୁଇଁ ଇହାଦେ ଷ୍ଟାର୍ଟ କରିଛେଁ ଯେ କଣ୍ଟିନ୍ୟୁ କେତେବେଲେ ତକ୍ କର୍ମି ଯେ ମୁଇଁ ବି ନାଇଁ ଜାନି। ଯଦି ହେବା ବେଲେ ମୁଇଁ ରାତି ଏଣ୍ଡ କର୍ମି, ନାଇଁ ହେଲେ ମୁଇଁ ସକାଳୁ ଇ ଭିଡ଼ିଓର ଏଣ୍ଡ କର୍ମି। ତ ଚାଲୁନ୍ ଫେର୍ ମୁଇଁ କାଣା କାଣା କର୍ମିଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଦେଖାମି। ଏଇଟା ଚାଲିଛି ଆମର ବାପ ପୁଅଙ୍କର କ୍ରିକେଟ ଖେଳ, ଟିକେ ଦେଖୁନ୍। ଇଶାନ କିନା ବହୁତ ଭଲ ଲାଗ୍ସି, ମାନେ ବହୁତ ଇଣ୍ଟରେଷ୍ଟ ଅଛି ତାର କ୍ରିକେଟ ଖେଲବାରେ। ଆଉ ତାର ବାପା ବି ବହୁତ ବଢ଼ିଆ ଖେଲୁଥିଲେ, କିନ୍ତୁ ଇହାଦେ ବାବୁକେ ଟିକେ ଘରେ ଟିକେ ଟିକେ ଶିଖାସନ୍ କହୁନ୍ ତ, ଆଉ ନାଇଁ ଖେଲବାର୍ ଆଗର୍ ଲେଖେନ୍, ଆଉ ହେନ୍ତା ନାଇଁ ଖେଲବାର୍ ନା, କିନ୍ତୁ ବହୁତ ବଢ଼ିଆ ଖେଲୁଥିଲେ ସେ। ଆଉ ଏଇଟା ଜଣେ କହିଥିଲେ ମୋତେ, ଆପଣଙ୍କର ଘର ଟିକେ ବାହାରୁ ପୁରା ଦେଖାବ ବୋଲିକିରି। ତ ମୁଇଁ ଏଇଟା ଆମର ଘରଟା ବାହାରୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ମୁଇଁ ଆଗରୁ ବି ଦେଖେଇଥିଲି, କିନ୍ତୁ ଜଣେ ଜଣେ ନୂଆ ନୂଆ ଆଏସନ୍ ନା, ନାଇଁ ଦେଖନ୍ ବୋଲେ ନାଇଁ ଦେଖିଥାନ୍, ତ ସେ କହିଥିଲେ, ତ ମୁଇଁ ଆଜି ଘର ବାହାରୁ ମୁଁ ଆମର ଘରଟା ପୁରା ଦେଖେଇ ଦଉଛେ। ଆଉ ଗାର୍ଡ଼େନଟା ବି ତ ମୁଇଁ ବହୁତ ଥର ଆପଣମାନଙ୍କୁ ଦେଖେଇଛେଁ, ଦେଖୁଛନ୍। ଦେଖୁନ୍, ଏଇଟା ହଉଛେ ଆମର ଘରର ବାହାର। ଆଉ ଘର ସାମ୍ନା ବି ମୁଇଁ ଆପଣମାନଙ୍କୁ ଦେଖାମି। ଇଟା ବର୍ଷା ଲାଗି ଦେଖୁନ୍, ଇହାଦେ ସବୁଆଡ଼େ କଲା କଲା ଇଟା ହେଇଗଲାନ। ଯେତେ ଜାଣା କଲେ ବି ବର୍ଷା ହେଇଗଲା ଫେର୍ ଖରାପ ହେଇଯାଏସି, କାଁ କର୍ମା କହୁନ୍। ଆଉ ଏଇଟା ଆମର ଘର ବାହାର, ଏଇଟା ତ ଆପଣମାନେ ବହୁତ ଥର ଦେଖିଛନ୍। ଆଉ ଏଇଟା ହଉଛି ଜ୍ୟାକ୍, ଜ୍ୟାକ୍କେ ବି ଆପଣମାନେ ଚିହ୍ନି ଯିବେ ନ। ଏଇଟା ଆମର ନାଇଁ କେଁ ପୁରା ଘର ସାମ୍ନାରେ ଆମର ପାଖର ଆନ୍, ତାଙ୍କର ସାଙ୍ଗେ ଆମେ ବହୁତ ମାନେ କ୍ଲୋଜ୍ ଆଉଁ। ତ ସେ ଜ୍ୟାକ୍ ଆମେ ସବୁବେଲେ ଛୁଆମାନେ ବି ତାକେ ଖେଲାସନ୍, ଆଉ ମୁଇଁ ବି ଘାଏ ଘାଏ ଯାଏସିଁ। ଯେତେବେଳେ ସନ୍ଧ୍ୟା ଟାଇମ୍ରେ ବୁଲସୁଁ, ଆମେ ଜ୍ୟାକ୍କେ ଧରିକି ଯାଏସୁଁ, ତ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍ ଆମର୍ ସନ୍ଧ୍ୟା ଟାଇମ୍ର ଭ୍ୟୁଟା।
ଘରର ବାହାରର ଭ୍ୟୁଟା। ବର୍ଷା ମାସ ଇହାଦେ କାଦୋ ପାଣି ଟିକେ ଟିକେ ଏଇଟା ସବୁଆଡ଼େ ହେଇଛେ, ଫେର୍ ବି ଆପଣମାନେ ବହୁତ ପସନ୍ଦ କରସନ୍। ଆଉ ଏଇଟା ଦେଖୁନ୍, ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଇହାଦେ ଟିକେ ଟିକେ ଜଷ୍ଟ ଖରା କରୁଥିଲା ଆଉ ବଢ଼ିଆ ଲାଗୁଥିଲା ଭ୍ୟୁଟା, ତ ମୁଇଁ ଆପଣମାନଙ୍କୁ ଟିକେ ଦେଖାଲି। ଏଇଟା ହଉଛି ଆମର ଘର ସାମ୍ନାରେ ସେ ନଲିଆ ଯେନ୍ ନାଇଁ ଅଛେ କେଁ, ନଲିଆ ପାକାଡ଼େ। ଆଉ ତ ଘରକେ ଆସିଯାଇଛେ ମୁଇଁ ଇହାଦେ। ଆଉ ମୁଇଁ ଆଜି ବନାମି ଆଳୁ ଚପ୍। ସନ୍ଧ୍ୟାରେ ଏଇଟା ଆଳୁ ଚପ୍ ବନୁଛେ ଆଜି। ଆଉ ଆଳୁ ଚପ୍ ବନାବାର୍ ଲାଗି ମୁଇଁ କଡ଼େଇରେ ଏଇଟା ଦେଖୁନ୍ ବାଦାମ ଟିକେ ଭାଜି ଦେଇଛେଁ। ଆଉ ମୁଇଁ ଆଲୁକେ ନେଇକେ ଆଗରୁ ସିଝେଇକି ରଖିଦେଇଥିଲି କହୁନ୍ ତ। ଆଉ ତେଲ୍ ଥି ଏଇଟା ବାଦାମକେ ଭାଜି ଦେଇକିରି ଏଟାକେ ମୁଇଁ ଉଲଚି ଦେମି। ଆଉ ତାପରେ ତେଲ୍ ଟିକେ, ସୁରସୋ ଆଉ ଲେରସିଙ୍ଗା ପତର ଆଉ ପିଆଜକେ ମୁଇଁ ଦେଇକିରି ଭାଜି ଦେମି। ଦେଖୁନ୍, ଏଟାକେ ପୁରା ଭଲସେ ଟିକେ ଭାଜମା ଇହାଦେ, ପୁରା ପୁଡ଼ପୁଡ଼ା ନାଇଁ କରୁଁ କହୁନ୍ ତ ପିଆଜଟାକେ। ଦେଖୁନ୍, ଏଇଟା ହେଇଗଲାନ ପିଆଜଟା। ତାପରେ ଏଇଠି ଆଜି ମୁଇଁ ମସଲା ବାଟଲାଟା ନାଇଁ ଥାଇ, ତ ଗୁଣ୍ଡ ମସଲା ମାନେ ଦେଇ ଦେଇକିରି କର୍ମି। ଆଉ ଇନ ମୁଇଁ ଛୋଟେ ପାତଲଘଣ୍ଟା ଦେଇଛେଁ। ପିଆଜ ଟିକେ ଭାଜି ହେଇଗଲା ପରେ ନାଇକେଁ ଛୋଟେ ପିଆଜ ଏଇଟା ପାତଲଘଣ୍ଟା ମୁଇଁ ଦେଇଦେଲି ଏଥି। ଆର୍ ପାତଲଘଣ୍ଟା ଥି ଇହାଦେ ଗୁଣ୍ଡ ମସଲା ମାନେ ସବୁ ଦେଇଦେମି। ଆଗ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆରୁ ମିର୍ଚା ଗୁଣ୍ଡ, ହେନ୍ତା ସବୁ ଗୁଣ୍ଡ ମାନେ ଏଇଟା ଦେଇ ଦେଇକିରି ଟିକେ ପାଏନ୍ ଦେଇକିରି ଭଲସେ ଭାଜ୍ମି ଏଇଟାକେ। ମତେ ବାଟଲା ମସଲା ଟିକେ ଦେଲେ ଭଲ୍ ଲାଗ୍ସି କହୁନ୍ ତ, କିନ୍ତୁ ବାଟଲା ମସଲା ନାଇଁ ଥାଇ ଯେ କେତେ ଫେର୍ ବାଟ୍ମି କହେଲି, ଆଉ ଗୁଣ୍ଡ ମାନେ ତ ଅଛେ, ଦେଇଦେମି ବଏଲି। ବାକି ଲେସୁନ୍ ଆରୁ ଅଦା ପେଷ୍ଟ ମୋର୍ନ ସବୁବେଲେ ଥିସି, ବାକି ମୁଇଁ ଆଜି ଭୁଲିଗଲି ଅଦା ଆରୁ ଲେସୁନ୍ର ପେଷ୍ଟଟାକେ ଦେବାର୍ ଲାଗି। ଆପଣମାନେ ଯଦି ଗୁଣ୍ଡ ମସଲା ଦେଇକିରି କରିବେ, ଅଦା ଲେସୁନ୍ର ପେଷ୍ଟ ଟିକେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ମୁଇଁ ନୁନ୍ ନୁନା ସବୁ ଏଥି ଦେଇଦେଲି। ଆଉ ଇହାଦେ ସେ ଯେନ୍ ବାଦାମଟାକେ ନେ ଭାଜିକିରି ରଖିଥିଲି କେଁ ତେଲ୍ ଥି, ସେଟାକେ ବି ପକେଇ ଦେଇକିରି ତାପରେ ମୁଇଁ ଏଥି ଆଲୁକେ ଦେଇଦେମି। ଆର୍ ଆଲୁଟାକେ ଏଥି ଭଲସେ ଇହାଦେ କଷମା 2-3 ମିନିଟ୍, ପୁରା ମସଲା ସାଙ୍ଗେ ଯେନ୍ତା ମିଶିଯିବା, ପୁରା 2-3 ମିନିଟ୍ ଏଟାକେ କଷମି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ଆଲୁ କଷା ବି ଆଲୁ ଚପ୍ର। ଆଉ ଆଲୁ ଚପ୍ଟା ହଉଛେ ମୋର୍ ଫେଭରାଇଟ୍ ଏ। ମତେ ଯେତେବେଲେ ମୁଇଁ ବାହାରୁ ବି ମଗାଲେ ନା, ମୋର୍ ଲାଗି ସବୁବେଲେ ଆଲୁ ଚପ୍ ଆନିକିରି ଆସନ୍। ଆଉ ନିନିର ଫେଭରାଇଟ୍ ହଉଛେ ସିଙ୍ଗଡ଼ା, ଆଉ ବାବୁର ଫେଭରାଇଟ୍ ହଉଛେ ବିରି ବରା। ଆମର୍ ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। ତ ମୁଇଁ ହେଥିର୍ଲାଗି ଆଲୁଚପ୍ ପ୍ରାୟ ଘରେ ବନାସି କହୁନ୍ ତ, ବାହାରୁ ଆନଲେ ତ ଟିକେ ମୁଟା ଛାଲି ନାଇଁ ଥିସି କେଁ, ମତେ ହେଥିର୍ଲାଗି ବାହାରର ଆଲୁଚପ୍ ଟିକେ ବେଶୀ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଆଲୁଚପ୍ ଖାଇବାର୍କେ ଇଚ୍ଛା ହେଲେ ଘରେ ବନେଇ ପକାସି ନ ନିଜେ। ଆଉ ଏଇଟା ଦେଖୁନ୍, ମୁଇଁ ବେସନ ନେଇଯାଇଛେଁ, ଟିକେ ଅଦା ଲେସୁନ୍ର ପେଷ୍ଟ, ନୁନ୍ ଆଉ ମିର୍ଚା ଗୁଣ୍ଡ ଟିକେ, ହଲ୍ଦି ଟିକେ ଆର୍ ଜୁଆନି ଟିକେ ଦେଇଦେଲି। ଆଉ ଏଥି ସୁଢ଼ା ଦେଇଦେମି। ଦେଖୁନ୍, ଆଉ ଏଥି କିଛି ନାଇଁ ଦିଏନ, ହେତ୍କି ଦେଇ ଦେଇକିରି ଏଟାକେ ଇହାଦେ ଗୁଲି ଦେମା। ଟିକେ ମୁଟା କରି କହୁନ୍ ତ, ଆଲୁଚପ୍ ଯେନ୍ତା ଛାନସନ୍। ଆଲୁଚପ୍ ତ ନର୍ମାଲ୍ ଏ, ସମସ୍ତେ ଛାନିକିରି ଖାଉଛୁଁ। ମୁଇଁ କରୁଥିଲି, ହେଥିର୍ଲାଗି ମୁଇଁ ଭାବଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ଆଉ ସମସ୍ତେ କହେସନ୍ ତ ଦେଖାବ ବୋଲିକିରି, ତ ହେଥିର୍ଲାଗି ମୁଇଁ ଜାଣା କରସି ତ ଦେଖେଇ ଦେସି ଟିକେ ଟିକେ, ଭଲ୍ ଲାଗ୍ସି ଆପଣମାନଙ୍କୁ ଦେଖାବାର୍ ଲାଗି। ତାପରେ ମୁଇଁ ତେଲ୍ ବସେଇ ଦେଇଛେ, ଆଉ ଇହାଦେ ଆଲୁଚପ୍ଟା ଛାନ୍ମା। ଦେଖୁନ୍, ଏନ୍ତାକିରି ମୁଇଁ ସବୁକେ ଆଲୁଚପ୍, ଆଲୁ ଯେନ୍ ଗୋଲ୍ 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 କରିଦେଲି, ଆରୁ ଏଟା ବେସନ୍ ଥି ବୁଡ଼େଇ ବୁଡ଼େଇକିରି ଦେଇଦେମି। ବେସନ୍ଟାକେ ପତଲା ନାଇଁ କରିବେ, ବେସନ୍ ପତଲା କରିଦେଲେ ନାଇଁ ଗୁଡ଼ି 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 ବେଶୀ ପଡ଼୍ସି, ଭଲ୍ ନାଇଁ ହୁଏ। ଦେଖୁନ୍, ଏଟାକେ ଉଲ୍ଟେଇ ଦେଇକିରି 2-3 ମିନିଟ୍ ଲାଗ୍ସି କହୁନ୍ ତ ବେସନଟା ଏଇଟା ଇହାଦେ ଛାନି ହେବାର୍ ଲାଗି। ଆଉ ତେଲ୍ ଟିକେ ବେଶୀ ଦେବାର୍କେ ପଡ଼୍ସି ଆଲୁଚପ୍, ଆଲୁଟା ଯେନ୍ତା ବୁଡ଼ିକିରି ରହେବା, ନାଇହେଲେ ଭଲ୍ ନାଇଁ ହୁଏ। ଦେଖୁନ୍, ଏଇଟା ମୁଇଁ ଏନ୍ତାକିରି ସବୁ ଆଲୁ ଚପ୍କେ ଛାନିଦେମି। ଆଲୁଚପ୍ ଆଉ ପାତଲଘଣ୍ଟା ଚଟନି, ଆମର୍ ଘରେ ତ ଯେଣେ ଛାନଲେ ପାତଲଘଣ୍ଟା ଚଟନି ସିଓର ବନସି, ଆପଣମାନେ ଜାନିଛନ୍। ଆଉ ଆମେ ଖାରା ଜିନିଷ୍ ଯେନ୍ଟା ବନାଲେ ନାଇକେଁ ମୁଇଁ ମୁଢ଼ି ଥି ଖାଏସି, ମତେ ଭଲ୍ ଲାଗ୍ସି। ଆମେ ସମସ୍ତେ ମୁଢ଼ି ସାଙ୍ଗେ ହିଁ ଖାଏସୁଁ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର ଆଲୁଚପ୍ ଆରୁ ପାତଲଘଣ୍ଟା ଚଟନି। କେନ୍ତା ଲାଗଲା ଆପଣମାନଙ୍କୁ କହେବେ। ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଏଇଟା ଆମେ ବସି ଯାଇଛୁଁ ସମସ୍ତେ ଖାଇବାର୍ ଲାଗି। ଏଇଟା 7:30 ହେଇଯାଇଥିଲାନ, ସନ୍ଧ୍ୟା ତ ନାଇଁ କୁହା ହୁଏ, 7:30 ହେଇଥିଲା। ଇହାଦେ ଖାଇଦେଲେ ନାଇକେଁ ଆଉ କେହି ରାତି ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍। ତ ଏଇଟା ହିଁ ଖାଇଦେଲୁନ। ଆଉ ଯଦି ଇଚ୍ଛା ଲାଗଲେ ଫେର୍ ରୁଟି ଗୁଟେ ଗୁଟେ ଖାଇବେ, ନାହେଲେ ନାଇଁ। 7:30 ବଜେ ଖାଇଦେଲେ ଆର୍ କାଣା ଖାଇବେ ନି କେଁ କହୁନ୍? 7:30, 8 ବଜେ ଯଦି ସନ୍ଧ୍ୟାରେ କାଣା ଟିକେ ଖାଇଦେଲେ ତ ଆଉ ଇଚ୍ଛା ନାଇଁ ଲାଗେ ରାତି ଖାଇବାର୍ ଲାଗି। ଆଉ ରାତି ବେଶୀ ହେଭି ଖାନା କେବେ ବି ନାଇଁ ଖାଇବାର୍ କଥା ମୋର୍ ହିସାବେ। କାଁ କରିକି ରାତି ଖାଉଛୁଁ ଆଉ ସାଙ୍ଗେ ସାଙ୍ଗେ ଶୁଇ ପଡ଼ୁଛୁଁ, ତ ହେଥିର୍ଲାଗି ବେଶୀ ହେଭି ଖାନା ନାଇଁ ଖାଇବାର୍ କଥା। ଆମେ ପ୍ରାୟ ଦିନ ରାତି ଛନା ଛୁନି ଏନ୍ତା କିଛି ନାଇଁ କରୁଁ କହୁନ୍ ତ। ଆପଣମାନେ ତ ଦେଖୁଛନ୍, ଜାନୁଛନ୍, ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ, ଆମେ କରୁଛେଁ, ଦେଖଉଛେଁ। ପ୍ରାୟ ବହୁତ କମ୍ ହେସି ଆମର୍ ଘରେ ଛନା ଛୁନିଟା। କିନ୍ତୁ କାଁ କରବେ, ଇହାଦେ ଟାଇମ୍ରେ ନା ବାହାରୁ କିଛି ମଗାବାର ଅପେକ୍ଷା ନିଜେ ଘରେ ଛାନିକିରି ଖାଇବାଟା ଭଲ୍ ଏ ଭାବସିଁ। ଆଉ ଛୁଆମାନେ ଥିଲେ ତ ଜାନୁଛନ୍, ଛୁଆମାନଙ୍କୁ କେତେ ହେଲେ ମନା କରବେ।
ବୋଲେ ହେଥିର୍ଲାଗି ମୁଇଁ ଘରେ ଚେଷ୍ଟା କର୍ସି ସବୁ ଜିନିଷ୍ କରବାର୍ ଲାଗି ଛୁଆମାନଙ୍କର୍ ଲାଗି, ଆରୁ ଛୁଆମାନଙ୍କୁ ବନେଇକିରି ଦେସି। ସିଙ୍ଗଡ଼ା ବି ମୁଇଁ ବହୁତ ଥର ବନେଇଛେଁ, କିନ୍ତୁ ମୁଇଁ ଜଣେ କହିଥିଲେ ମତେ ସିଙ୍ଗଡ଼ା ବି ବନେଇକି ଟିକେ ଦେଖାବ ବୋଲିକିରି, ବାକି ମୁଇଁ ସିଙ୍ଗଡ଼ା ବି ଦିନେ ବନେଇକିରି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଆମର୍ ଇଟା ଚାଲିଛେ, ଏକା ସାଙ୍ଗେ ଖାଇଲେ, ଆମେ ଯେତେବେଳେ ଜାଣେ ଖାଇଲେ ତ ନାସ୍ତା ନୁସ୍ତି ଏକା ସାଙ୍ଗେ ଖାଇସୁଁ। ଭାତଟା ହୁଏତ ସବୁବେଳେ ନା ଏକା ସାଙ୍ଗେ ଖାଇ ନାଇଁ ପାରୁ, କିନ୍ତୁ ଏନ୍ତାଟା ଜିନିଷ୍ ବନାଲେ ଏକା ସାଙ୍ଗେ ଖାଇସୁଁ, ବହୁତ ଭଲ୍ ଲାଗ୍ସି। ଏତ୍କି ଥିଲା ଆଜିର ଭିଡ଼ିଓଟା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଉ କେତେ ଜଣଙ୍କର ବାର୍ଥଡେ ଅଛି ୱିଶ୍ କରିଦେମା, ଆଉ କେତେ ଜଣଙ୍କର ନାଁ ନେବାର ଅଛି ନାଁ ନେଇଯିମା। ତ ଚାଲୁନ୍, ମୁଇଁ ଲେଖି ଦେଇଛେଁ ସବୁ, ନାଇଁ ଲେଖିଲେ ନା ଭୁଲି ହେଇଯାଏସି, ହେଥିର୍ଲାଗି ଲେଖି ଦେଇଥିସି ସବୁ। ଜଣେ ଭଉଣୀ ନେଇକା ତାଙ୍କର ପୁଅର ନାଁ ନେବାର୍ ଲାଗି କହିছে। ତାଙ୍କର ପୁଅର ନାଁ ହଉଛେ ଅଂଶୁମାନ, ଡାକଲା ନାଁ ହଉଛେ ଅଂଶୁ। ଆଉ ସେ ଭଉଣୀ କହିଥିଲେ କି ମୋର୍ ପୁଅର ଟିକେ କହେବ, ସେ ବହୁତ ବଦମାସି କରୁଛି ବୋଲି। ମୁଇଁ ଏତ୍କି କହିବାକେ ଚାହେମି ଭଉଣୀ, ସେ ତାଙ୍କର ପୁଅର ବୟସ ମାନେ ଏଜ୍ ହଉଛେ 4 ଇୟର୍। ତ ସେ ବହୁତ ଛୋଟଟେ, ଆଉ ଛୋଟ ବୟସରେ ତ ସମସ୍ତେ ବଦମାସି କରସନ୍, ହେଟା ତ ଜାନଲା କଥା। କିନ୍ତୁ ବାବୁ, ମୁଇଁ କହେମି ତମକୁ, ତମ ମା ବାପାଙ୍କର କଥା ମାନବ, ବଦମାସି ନାଇଁ କରବ ବେଟା, ଠିକ୍ ଅଛି? ଆଉ ଜଣେ ଅଛନ୍, ତାଙ୍କର ବାର୍ଥଡେ ଅଛେ, ହିତାଞ୍ଜଳି କାଲୁ, ତାଙ୍କର ବାର୍ଥଡେ ଅଛି 1 ତାରିଖ। ମୁଇଁ ଆଜି ୱିଶ୍ କରିଦଉଛେ, happy birthday, God bless you। ଭଗବାନ କରୁନ୍ ଆପଣ ବହୁତ ଖୁସିରେ ରହୁନ୍, ଆପଣଙ୍କର ସବୁ ୱିଶେସ୍ ଫୁଲଫିଲ୍ ହଉ। ଆଉ ଜଣେ ଅଛନ୍ ରୁବି ପଟନିଆ, ତାଙ୍କର ହଜବେଣ୍ଡଙ୍କର ବାର୍ଥଡେ ଅଛେ। ତାଙ୍କର ହଜବେଣ୍ଡଙ୍କର ନାଁ ହଉଛେ ଦେବାଶିଷ ପଟନିଆ। Wish you very very happy birthday ଭାଇ, God bless you। ଆପଣ ବହୁତ ଖୁସିରେ ରହୁନ୍, ବହୁତ ଲାଇଫରେ ବହୁତ ଆଗକେ ଯାଉନ୍, ସବୁଥିରେ ସକ୍ସେସ୍ ପାଉନ୍, ଆମର୍ ଏତ୍କି ଭଗବାନଙ୍କର ପାଖେ ଦୁଆ। ଆଉ ଜଣେ ଅଛନ୍ ରୀତା ପଣ୍ଡା, ତାଙ୍କର ଭଞ୍ଜାର ବାର୍ଥଡେ ଅଛି। ତାଙ୍କର ଭଞ୍ଜାର ନାଁ ହଉଛେ ପିୟୁଷ। Wish you very very happy birthday, God bless you। ଭଗବାନ କରୁନ୍ ତମର ସବୁ ଇଚ୍ଛା ପୁରା ହଉ। ଆଉ ଜଣେ ତାଙ୍କର ଭଉଣୀମାନଙ୍କର ନାଁ ନେବାର୍ ଲାଗି କହିଥିଲେ, ସେ ଭାଇ ହଉଛନ୍ ବେଲାଲ ସିଂ ଭାଇ, ତାଙ୍କର ରୀନା ଆଉ ଶୀତଲ। ହାଇ ରୀନା, ହାଇ ଶୀତଲ। ତ ଏତ୍କି ଥିଲା। ଚାଲୁନ୍ ଫିର୍ ଭିଡ଼ିଓଟା ଏଣ୍ଡ କର୍ମା। ଭିଡ଼ିଓଟା ମାନେ ବହୁତ ଲମ୍ବା ହେଇଯିବା, ନାହେଲେ ବେଶୀ ଫେର୍ ଗପମି ବୋଲେ, ଆଉ ସବୁଥି ତ ବହୁତ ବହୁତ ଗପୁଛି, କିନ୍ତୁ ଆପଣମାନେ ଭଲସେ ଭିଡ଼ିଓ ମାନେ ନାଇଁ ଦେଖବାର୍ ଥିଲେ ଟିକେ ମନ ଦୁଃଖ ଲାଗୁଛେ। ପ୍ଲିଜ୍ ଭିଡ଼ିଓ ମାନେ ଦେଖୁନ୍ ସବୁ। ମୁଇଁ ଚେଷ୍ଟା କରୁଛେଁ ସବୁବେଳେ ଆପଣମାନଙ୍କୁ ଭଲ୍ ଭଲ୍ ଭିଡ଼ିଓ, ଭଲ୍ ଭଲ୍ କିଛି ନୂଆ ନୂଆ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ସବୁଦିନ ଚେଷ୍ଟା କର୍ମି। ଆଉ ଆପଣମାନେ ବି ଯେନ୍ କହିଥିସନ୍ ରେସିପି ମାନେ ବି ମୁଇଁ ବନାବାର୍ ଲାଗି ଚେଷ୍ଟା କରୁଛେଁ। ଦେଖୁଛନ୍ ତ ଟାଇମ୍ ଇହାଦେ ସିଚୁଏସନ୍, କାହିଁ ଯାଇ ଆସି ବେଶୀ ନାଇଁ ହେବାର୍, ଆଉ ବାହାରର୍ ଜିନିଷ୍ ମାନେ ବେଶୀ ଦେଖେଇ ବି ନାଇଁ ପାରବାର୍, ହେଥିର୍ ଲାଗି ଏ। ତ ଟାଇମ୍ଟା ସିଚୁଏସନ୍ଟା ଟିକେ ଠିକ୍ ହେଇଯାଉ, ଫେର୍ ଆହୁରି ଯିମା କେନ୍ କେନ୍ ଆଡ଼େ, ଭଲ୍ ଭଲ୍ ଜିନିଷ୍ ମାନେ ମୁଇଁ ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କର୍ମି। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କର ନିକେ ଫେର୍ ଗୁଟେ ନୂଆ ଭିଡ଼ିଓ ନେଇକିରି ଆସ୍ମି। ସେତ୍କି ବେଲେ ତକ୍ ବାଏ।